Hello everyone, welcome to my another vlog. ଆଜି ହେଉଛି ମୋର ଶେଷ ଦିନ ବେଙ୍ଗଲୋରରେ। ତ ଚେକ୍ ଆଉଟ୍ ପ୍ରୋସେସ୍ କମ୍ପ୍ଲିଟ୍ କରି ମୁଁ ଯାଉଛି ବେଙ୍ଗଲୋର ଏୟାରପୋର୍ଟ। ମୋର ଫ୍ଲାଇଟ୍ ଥିଲା ଟର୍ମିନାଲ୍ 2ରୁ, ସେଥିଲାଗି ମୁଁ ଟର୍ମିନାଲ୍ 2ରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି T2 exit gate. ଏଠି ବୁଲାବୁଲି ସାରି ମୁଁ ଯାଉଛି ଟର୍ମିନାଲ୍ 2 ଏଣ୍ଟ୍ରି ଗେଟ୍କୁ। ସିକ୍ୟୁରିଟି ଚେକିଂ ପ୍ରୋସେସ୍ କମ୍ପ୍ଲିଟ୍ କରିସାରି ମୁଁ ପହଞ୍ଚିଗଲି ଏଣ୍ଟ୍ରି ଗେଟ୍ରେ। ଏବେ ମୁଁ ଯାଉଛି ଏୟାରପୋର୍ଟ ଭିତରକୁ। ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ମୁଁ ଦେଖିଲି କିଛି ମନଲୋଭା ଦୃଶ୍ୟ। ଆପଣମାନେ ନିଜେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ଭିତରଟି। ଯେହେତୁ ଆସିଲା ବେଳେ ମୁଁ ଏକା ଥିଲି, ତ ଫଟୋ ଉଠାଇବାରେ ମୋତେ ଟିକେ ଅସୁବିଧା ହେଲା। କିନ୍ତୁ ଆସିଛି ଯେତେବେଳେ ଫଟୋ ନ ଉଠାଇଲେ ମନ ବୁଝିବ କି? ସେଥିପାଇଁ ମୁଁ ମୋର ଟ୍ରାଇପଡ଼୍ ବାହାର କରି କିଛି ଫଟୋ ଉଠାଇଲି। ମୁଁ ଟିକେ ଜଲ୍ଦି ଏୟାରପୋର୍ଟରେ ପହଞ୍ଚି ଯାଇଥିଲି, ସେଥିପାଇଁ ମୁଁ ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଏପଟେ ସେପଟେ ବୁଲିଲି। ସେଇ ବୁଲିବା ସମୟରେ ମୋତେ ପୁଣି କହିଲେ ବ୍ୟାଗ୍ ଚେକ୍ କରିବାକୁ। ମୋତେ ଲାଗିଲା ଏମିତି ଯେ ସେମାନେ ମୋତେ ଟେରରିଷ୍ଟ ଭାବୁଛନ୍ତି। ହଁ, ସେଇଟା ସେମାନଙ୍କର ଡ୍ୟୁଟି ହେଇଥାଇପାରେ। ତ ମୁଁ କିଛି ନ ଭାବି ଆଗେଇ ଚାଲିଲି ମୋର ଗନ୍ତବ୍ୟ ସ୍ଥଳକୁ। ମୋର ଫ୍ଲାଇଟ୍ ଅଛି D6ରୁ। ଦେଖନ୍ତୁ, ଫ୍ଲାଇଟ୍ ଲ୍ୟାଣ୍ଡ ହେବା ସମୟର କିଛି ଦୃଶ୍ୟ। ଯେହେତୁ ଆମର ବୋର୍ଡ଼ିଂ କଲ୍ ଆସିନଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ରେକର୍ଡ଼ିଂଟି କରିଦେଲି। ଦେଖନ୍ତୁ, ଆଉ ଏକ ଫ୍ଲାଇଟ୍ ଉଡ଼ାଣ ଭରାଇବା ପାଇଁ ଟ୍ରାକ୍କୁ ଯାଉଅଛି। ଏତିକି ବେଳେ ଆମର ବୋର୍ଡ଼ିଂ କଲ୍ ଆସିଯାଇଥିଲା, ତେଣୁ ଆମେ ଲାଇନରେ ରହି ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କଲୁ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ, ସେୟାର କରିବେ। ଫାଇନାଲି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ।